Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ସହିତ ରିଲ୍ସ ବନେଇବାର ଅଛି। ଅର୍ଥାତ୍ ସେଇଭଳିଆ ରିଲ୍ସକୁ ବି ଏଡ଼ିଟିଂ କରିବା ପାଇଁ ପଡ଼ିବ। ରିଲ୍ସ ବନେଇବା ସହିତ ଏଡ଼ିଟିଂ କେମିତି କରିବେ, ତାହା ଯଦି ଦେଖିବା ପାଇଁ ଚାହାନ୍ତି, ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଏଇଭଳିଆ ଟ୍ରାଞ୍ଜିସନ୍ ରିଲ୍ସ କେମିତି ବନେଇବେ, ଅର୍ଥାତ୍ ସ୍କାଏ ରନିଂ ହେଉଥିବା with slow motion, slow fast, slow motion. କାହିଁକି ଭିଡ଼ିଓଟା ବନେଇବି? ରିଜନ୍ ହେଉଛି ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ଭାଇ, ଏ ଯେଉଁ ଟ୍ରାଞ୍ଜିସନ୍ ହେଉଛି କେମିତି ହେଉଛି, ଆଉ ଯେଉଁ ସ୍କାଏଟା ରନିଂ ହେଇକି ଯାଉଛି, ତା ସହିତ ଆମ ବଡ଼ି ବି ଟୋଟାଲ୍ ସ୍ଲୋ ମୋସନ୍ କେମିତି ହେଉଛି ଏକା ସାଥିରେ, ତ ପ୍ଲିଜ୍ ତାକୁ ନେଇକି ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ବହୁତ ଜଣଙ୍କ ଡିମାଣ୍ଡ ଥିଲା ଯେ ଏଇ ରିଲେଟେଡ଼ ଭିଡ଼ିଓ ବନାଇବା ପାଇଁ। ତ ସେଥିପାଇଁ ଭିଡ଼ିଓଟା ବନାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଆପଣମାନେ ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ଠିକ୍ ଅଛି, ତ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସିମ୍ପଲି ଡାଟା ଅନ୍ କରିବେ। ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଛି, କାହିଁକିନା ମୋତେ କଲ୍ ଫଲ୍ ଆସିଲେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ବୋଲି ଫ୍ଲାଇଟ୍ ମୋଡ଼୍ କରିଦେଇଛି। ଏବେ ତ ଗୋଟେ ରାତି ହେଲାଣି, କିଏ ବି କଲ୍ ବି କରିବନି। ବଟ୍ ଶୁଣନ୍ତୁ, ଆପଣମାନଙ୍କୁ କହିଦେଉଛି। ସିମ୍ପଲି ଆପଣ କ'ଣ କରିବେ, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ଗୋଟେ ମିନିଟ୍, କରିକି ଦେଖେଇ ଦେଉଛି ମୁଁ। ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ। ଆରେ ଭାଇ, ହେ ହେ ହେ, ଜଲ୍ଦି ହେ। ତ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଏଠି ସର୍ଚ୍ଚ କରିବେ VN। VN search କଲା ପରେ ଆସିଯିବ VN video editor. Simple ୟାକୁ ଡାଉନଲୋଡ଼ କରିଦେବେ। ଏଇଠି ମୋର ଅନଇନଷ୍ଟଲ୍ ଆଉ ଓପେନ୍ ଦେଖାଉଛି। ଯଦି ଆପଣ ଡାଉନଲୋଡ଼ କରିନଥିବେ, ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦେଖେଇବ। ତ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ ହେଲା ପରେ ଆପଣ ତାକୁ ସିମ୍ପଲି ଓପେନ୍ କରିବେ। ଏବେ ମୁଁ ଡାଟା ଅଫ୍ କରିଦେଉଛି ଆଉ ଫ୍ଲାଇଟ୍ ମୋଡ଼୍ କରିଦେଉଛି। ଓକେ, ତ ଅନ୍ ହେଇଗଲା। ଅନ୍ ହେଲା ପରେ ଆପଣଙ୍କୁ ଏଇଟା ଯେହେତୁ ମୋର ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି, ତ ଏଇଠି କିଛି ବି ଅପସନ୍ ଶୋ କରୁନି। ଯେତେବେଳେ ଆପଣ ଅନ୍ କରିବେ, ଆପଣଙ୍କୁ ସବୁ ଏକ୍ସେପ୍ଟ କରିବା ପାଇଁ କହିବ। ସବୁ ଏକ୍ସେପ୍ଟ କରିଦେବେ। ଏକ୍ସେପ୍ଟ ହେଲା ପରେ ଦେନ୍ ଏଠି ପ୍ଲସ୍ ଆଇକନ୍ ଥିବ। ସିମ୍ପଲି ପ୍ଲସ୍ ଆଇକନ୍କୁ ଟଚ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ତାକୁ ଟଚ୍ କରିବେ। ତାକୁ ଟଚ୍ କରିକି ଆପଣ କ'ଣ କରିବେ, ଏଇଠି ଟଚ୍ କରିବେ। ଏ ଉପରେ ଟଚ୍ କରିକି ଭିଡ଼ିଓ ସିଲେକ୍ଟ କରିବେ ପ୍ରଥମେ। ହେଲା, ଅଲ୍ ଉପରେ ମୁଁ ଟଚ୍ କଲି। ମୋତେ ଏଇ ଭିଡ଼ିଓଟାକୁ ନେବାର ଅଛି। ନେକ୍ସଟ, ଏ ଭିଡ଼ିଓଟା ମୁଁ ଆଣିଦେଲି। ତ ଏଇ ଭିଡ଼ିଓରେ ମୁଁ ଏଇ ଯେଉଁ ବ୍ଲାକ୍ ଲାଷ୍ଟ ଦେଖିବେ, ବ୍ଲାକ୍ ସ୍କ୍ରିନ୍ ଗୋଟେ ଥିବ, ତାକୁ ଟଚ୍ କରିକି ଡିଲିଟ୍ କରିଦେବେ। ଓକେ, ନହେଲେ ୱାଟର ମାର୍କଟା ପଳେଇ ଆସିବ ଲାଷ୍ଟରେ। ତ ଏଇଟା ଭିଡ଼ିଓଟା ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ସାଉଣ୍ଡଟା ଫାଷ୍ଟ କମେଇଦେବି, ଭଲ୍ୟୁମ୍ ଡିଲିଟ୍, ମାନେ ସାଉଣ୍ଡଟା କମେଇଦେଲି। ଏବେ ପ୍ଲେ କରିକି ଦେଖେଇବି। ପ୍ଲେ ହେଲା, ଦେଖନ୍ତୁ ଭିଡ଼ିଓଟା। ମୁଁ ଟିକେ ବ୍ରାଇଟନେସ୍ ବଢ଼େଇ ଦେଉଛି। ଭିଡ଼ିଓଟା ଦେଖନ୍ତୁ ଫାଷ୍ଟରୁ। ଜୟ ଜଗନ୍ନାଥ କହିଲୁ ସମସ୍ତେ, ଦେନ୍ ଚାଲି ଚାଲି ଆସୁଛୁ। ଠିକ୍ ଅଛି, ତ କେଉଁ ଯାଏଁ ପ୍ରଥମେ ରଖିବେ, ସେଇଠୁ କାଟିଦେବେ। ବାସ୍, ଏଇଠୁ ଏ ପଛରୁ ଟିକେ ବାସ୍, ଏ ଯାଏଁ ମୁଁ କାଟି, ଏଇଠୁ କାଟିଦେବି ମୁଁ। ଦେଖନ୍ତୁ, ଏଠି ଲେଖା ଅଛି, କଇଁଚି ଚିହ୍ନଟା ଅଛି, ଆକୁ ଟଚ୍ କରିବେ, କାଟି ହେଇଗଲା। ଏ ଭାଗଟା ଟଚ୍ କରିବେନି, ଏପଟ ଭାଗଟା ଟଚ୍ କରିବେ, ଡିଲିଟ୍। ଡିଲିଟ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏଇଥିରେ ଆମକୁ ସ୍କାଏ ଲଗାଇବାର ଅଛି। ଏ ଯେଉଁ ରନିଂ ସ୍କାଏ, ସ୍କାଏଟା ଯେଉଁ ରନିଂ ହେଉଥିବ, ଆମକୁ ସେଇଭଳିଆ ସ୍କାଏ ଲଗାଇବା ପାଇଁ ପଡ଼ିବ। ତ ସେଇଭଳିଆ ସ୍କାଏ ଆପଣଙ୍କୁ କେଉଁଠି ମିଳିବ? ଆପଣ ୟୁଟ୍ୟୁବକୁ ଯିବେ, ସିମ୍ପଲି ୟୁଟ୍ୟୁବରେ ସର୍ଚ୍ଚ କରିବେ ରନିଂ ସ୍କାଏ। ସର୍ଚ୍ଚ କରିବେ, ବହୁତ ସାରା ଭିଡ଼ିଓ ଆସିବ। ଆପଣ ସେ ଭିଡ଼ିଓକୁ ଡାଉନଲୋଡ଼ କରିଦେବେ। ଠିକ୍ ଅଛି, ଯଦି କେମିତି ଡାଉନଲୋଡ଼ କରିବେ ଜାଣିପାରୁନାହାନ୍ତି, ମୋତେ ଟେଲିଗ୍ରାମରେ ମେସେଜ୍ କରିବେ, ପର୍ସନାଲି ୱାଇସ୍ ତେଲୁଗୁ ଅଫିସିଆଲରେ ମେସେଜ୍ କରିବେ, ମୁଁ ଆପଣଙ୍କୁ କହିଦେବି କେମିତି କ'ଣ କରିବେ। ଠିକ୍ ଅଛି, ତ ଡାଉନଲୋଡ଼ ହେଲା ପରେ ଏଇଠି ଦେଖନ୍ତୁ, ମ୍ୟୁଜିକ୍ ଟେକ୍ସଟ 3 ନମ୍ବର ଅପସନ୍ଟା ଯେଉଁ ଅଛି, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ଏଇଠି ଦେଖନ୍ତୁ, ଭିଡ଼ିଓ ଫଟୋ ଲେଖା ହେଇଛି, ଟଚ୍ କରିବେ। ଟଚ୍ କଲା ପରେ ମୁଁ ଯିବି, ମୋର ଗୋଟେ ଭିଡ଼ିଓଟା ଅଲରେଡ଼ି ଡାଉନଲୋଡ଼ କରି ରଖିଛି ମୁଁ, ଯେଉଁ ସ୍କାଏ ରନିଂ ଭିଡ଼ିଓଟା। ବର୍ତ୍ତମାନ ଏବେ ସେ ଭିଡ଼ିଓଟାକୁ ମୁଁ ଏଠି ଆଡ଼୍ କରିବି। ଗଲି, ଭିଡ଼ିଓଟା ସିଲେକ୍ଟ କରିବି। ମୁଁ ସିଲେକ୍ଟ କରିଦେଲି ଭିଡ଼ିଓ, ହେଲା। ସିମ୍ପଲି ଭିଡ଼ିଓଟାକୁ ନେଲି ଆଉ ଆଡ଼ଜଷ୍ଟ କରିବି। ଆଡ଼ଜଷ୍ଟ କରିଦେଲି, ଏଇଠି ଆଡ଼ଜଷ୍ଟ ହେଇଗଲା। ଏବେ କ'ଣ କରିବା, ଆକୁ ଆମେ ସ୍ଲାଇଡ଼ ସ୍ଲାଇଡ଼ କରି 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 ଯିବା। ମାସ୍କ ଲେଖା ହେଇଛି, ଦେଖନ୍ତୁ ମାସ୍କ, ତାକୁ ଟଚ୍ କରିବେ। ଲାଇନର୍ ଲେଖା ହେଇଛି 2 ନମ୍ବର ଏ ଫାଷ୍ଟ ଅପସନ୍ଟା, ତାକୁ ଟଚ୍ କରିବେ। ୟାକୁ ଦୁଇଥର ଟଚ୍ କରିବେ। ଦୁଇଥର ଟଚ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ତଳେ ଗୋଟେ ଏଇଭଳିଆ ଚିହ୍ନଟା ଆସୁଛି, ଏଇଭଳିଆ, ତାକୁ ଟଚ୍ କରିକି ଟିକେ ଭିଡ଼ି ଦେବେ। ଓକେ, ଆଡ଼ଜଷ୍ଟ ଅନୁସାରେ ଭିଡ଼ିବେ। ତାପରେ ଦେଖିବେ, ଏମିତି ଦେଖିବେ, ହେଲା, ଏମିତି ଦେଖିବେ କେଉଁଠି ଆପଣଙ୍କ ମୁହଁ ଉପରକୁ ନ ପଳେଇ ଆସିବାର ଅଛି। ସେଇଟା ଦେଖନ୍ତୁ, ପଳେଇ ଆସୁଛି ପାଖାପାଖି ମୁହଁ ଉପରକୁ। ଟିକେ ଉପରକୁ ନେଇଯିବା, ବାସ୍। ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା। ବାସ୍, ଏତିକି ହେଇଗଲା, ଟୋଟାଲ୍ ହେଇଗଲା, ଡନ୍। ଏବେ ପ୍ଲେ କରିବା। ଏଇ ଯେଉଁ ସ୍କାଏର ସାଉଣ୍ଡଟାକୁ ମୁଁ ଅଫ୍ କରିବି। ଟଚ୍ କଲି, ଏଠି ଭଲ୍ୟୁମ୍ ଅଛି, ଅଫ୍, ଡନ୍, ପ୍ଲେ। ଦେଖନ୍ତୁ, ଉପରେ ସ୍କାଏ ଚାଲିଲା, ଏପଟେ ଆମେ ଚାଲିଲୁ। ତ ଭିଡ଼ିଓ ରେଡ଼ି। ତ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ସେଭ୍ କରିବା ପାଇଁ ପଡ଼ିବ। ପ୍ରଥମେ ଏଇ ଭିଡ଼ିଓଟାକୁ ସେଭ୍ କରିବେ। ସେଭ୍କୁ ଉପରେ ମୁଁ ଟଚ୍ କଲି, ସେଭ୍ ଉପରେ ମୁଁ ଟଚ୍ କଲି, ଏକ୍ସପୋର୍ଟ ଲେଖା ହେଇଛି। ଦେଖନ୍ତୁ, ମାନୁଆଲ୍ ଦେଇଛି ଏଇଠି। ଆକୁ ଆମେ 4Kରେ ବି ସେଭ୍ କରିପାରିବା। ମୁଁ 4Kରେ ସେଭ୍ କରୁଛି, ହେଲା। ଏକ୍ସପୋର୍ଟ ଚାଲିଲା ସେ। ଏବେ ବର୍ତ୍ତମାନ ଏକ୍ସପୋର୍ଟ ହେଇଯିବ। ଏକ୍ସପୋର୍ଟ ହେଲା ପରେ ତାକୁ ଆମେ ପୁଣି ସ୍ଲୋ ମୋସନ୍ କରିବା ପାଇଁ ପଡ଼ିବ, ସ୍ଲୋ ଫାଷ୍ଟ ମୋସନ୍, ଠିକ୍ ଅଛି, କଲେ ହିଁ ଭଲ ଲାଗିବ। Then back, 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 save this project and exit. ଏବେ ଯିବା ପୁଣି ଥରେ ପ୍ଲସ୍ ଆଇକନ୍କୁ, ନ୍ୟୁ ପ୍ରୋଜେକ୍ଟ, ଅଲ୍ ଉପରେ ଟଚ୍ କଲେ, ଅଲ୍ ଉପରେ ଟଚ୍ କଲେ ଏଇ ଭିଡ଼ିଓଟା ପ୍ରଥମେ ଆସିଛି। ନେକ୍ସଟ ଆସିଗଲା ଭିଡ଼ିଓଟା। ଆକୁ ଆମେ ଏବେ ବର୍ତ୍ତମାନ ଯଦି କଲର୍ ଗ୍ରେଡ୍ କରିବା ପାଇଁ ଚାହିଁବେ, କଲର୍ ଗ୍ରେଡ୍ କରିପାରିବେ। ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି କେମିତି କଲର୍ ଗ୍ରେଡ଼ିଂ କରନ୍ତି। ଯଦି ଦେଖିନାହାନ୍ତି, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ ଯଦି ଜାଣିନାହାନ୍ତି। ଓକେ, ଯଦି ଜାଣିଛନ୍ତି, it's okay. ଏବେ ଆମେ ସ୍ଲୋ ମୋସନ୍ କରିବା। ଏଠି ଦେଖନ୍ତୁ ଲେଖା ଅଛି ସ୍ପିଡ଼, ତାକୁ ସିମ୍ପଲି ଟଚ୍ କରିବେ। ଏଇଠି ଏଟାକୁ ତଳକୁ କଲେ ସ୍ଲୋ, ଉପରକୁ ଯଦି କରିବା ସ୍ପିଡ଼, ତଳକୁ କଲେ ସ୍ଲୋ, ଉପରକୁ ଯଦି କରିବା ସ୍ପିଡ଼। ତ ଦେଖନ୍ତୁ, ଏଇଠି ମୁଁ ପ୍ଲେ କରି ଦେଖାଉଛି। ଆସିଲି, ଦେଖନ୍ତୁ ସ୍ଲୋ, ଦେଖନ୍ତୁ ପୁରା ସ୍ପିଡ଼, ପୁରା ସ୍ଲୋ, ପୁଣି ଆଉଥରେ ସ୍ପିଡ଼ ହେବ। ହେଲା, ଦେଖନ୍ତୁ ଏଇଠି ସରିଗଲା, ଉପରେ ହିଁ ସ୍ପିଡ଼ରେ ହିଁ ସରିଗଲା। ଦେଖନ୍ତୁ, ଆସିଲି, ସ୍ଲୋ, ଫାଷ୍ଟ, ସ୍ଲୋ, ତାପରେ ଉପରେ ଦେଖନ୍ତୁ ଫାଷ୍ଟ ସରିଲା, ହେଲା। ତ ଯଦି ଆପଣ ଚାହିଁବେ, ଆକୁ ମଧ୍ୟ ଆଡ଼ଜଷ୍ଟ ବି କରିପାରିବେ। କେମିତି କରିବେ ଦେଖନ୍ତୁ, ଏଇଠି ଦେଖନ୍ତୁ ପ୍ରିସେଟ୍ ଲେଖା ହେଇଛି, ଟଚ୍ କରିବାକୁ ଏଠି ବହୁତ ସାରା ଅପସନ୍ ଦେଇଛି। ଏଇଭଳିଆ ବି କରିପାରିବେ, ଏମିତି ଆଡ଼ଜଷ୍ଟ ବି କରିପାରିବେ, ହେଲା। ଦେଖନ୍ତୁ, ମୁଁ ଏଇଠି ପ୍ଲେ କରୁଛି। ଏଇଠି ମୁଁ ଟିକେ ପ୍ରଥମଟା ମୁଁ ଟିକେ ସ୍ପିଡ଼ କରିବି, ତାପରେ ମୁଁ ଟିକେ ସ୍ଲୋ କରିବି, ତାପରେ ଏତିକି, ତାପରେ ଏତିକି, ତାପରେ ଏମିତି ମନେକର ମୁଁ କରିବି। ଦେଖନ୍ତୁ, ଆସିଲା ସ୍ପିଡ଼, ପୁରା ସ୍ଲୋ। ତାପରେ ଏଇଠୁ ମୁଁ ତଳକୁ ଆଣିଦେବି, ଏଇଠୁ ପୁରା ସ୍ଲୋ ହେଇଯିବ। ଦେଖନ୍ତୁ, ପୁରା ସ୍ଲୋ। ଗୋଟେ ଜିନିଷ ମନେ ରଖନ୍ତୁ, ଉପରକୁ ନେଲେ ସ୍ପିଡ଼ ହେବ, ତଳକୁ ନେଲେ ସ୍ଲୋ ହେବ। ତାକୁ ନେଇକି ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଏଇଠି ଆଉ ଗୋଟେ ରେଗୁଲାର ଅଛି। ରେଗୁଲାର ଯଦି ନେଇଯିବେ, ପଛକୁ ନେଇଯିବେ, ତାମାନେ ଇଏ ଅଟୋମେଟିକ୍ ଡାଇରେକ୍ଟ ସ୍ଲୋ ହେଇଯିବ। ଦେଖନ୍ତୁ, ମାନେ ଟୋଟାଲ୍ ସ୍ଲୋ ହିଁ ହେବ, ନା ଫାଷ୍ଟ ହେବ ନା ଆଉ କ'ଣ, କିଛି ବି ହେବନି, ଓନ୍ଲି ସ୍ଲୋ ମୋସନ୍ ହିଁ ହେଇଯିବ। ତ ବେକ୍ କରିବେ, ମୁଁ ଯେଉଁଟା କହିଲି ଆପଣଙ୍କ ସ୍ପିଡ଼କୁ ଯାଇକି ଏ ଯେଉଁ କର୍ଭକୁ ହିଁ ଯିବେ, ପ୍ରିସେଟ୍ ଯେଉଁ ଦେଇଛି ଆ ଭିତରୁ କ'ଣ ଗୋଟେ ସିଲେକ୍ଟ କରିବେ, ନଚେତ ଏଇଠି ଯେଉଁ ଗ୍ରାଫ୍ ଦେଇଛି ଆ ଭିତରୁ ଆଡ଼ଜଷ୍ଟ ଏମିତି କରିବେ, ଉପରକୁ ତଳକୁ ଏମିତି କରିକି ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ଏମିତି କଲେ କ'ଣ ନା ଆପଣଙ୍କ ଇଚ୍ଛା ଅନୁସାରେ କଷ୍ଟମାଇଜ୍ ହେଇଗଲା। ତ ଅଟୋମେଟିକ୍ ସ୍ଲୋ ଫାଷ୍ଟ ଅଟୋମେଟିକ୍ କରିଦେଲେ ଆପଣ, ତ ଭିଡ଼ିଓଟା ଦେଖିବା ପାଇଁ ଭଲ ଲାଗିବ, ମାନେ ସ୍ଲୋ ଫାଷ୍ଟ ହେଲେ ଦେଖିବା ପାଇଁ ଭଲ ଲାଗିବ। ତାପରେ ଡନ୍ ଉପରେ ଟଚ୍ କରିବେ, ଆ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ। ମ୍ୟୁଜିକ୍କି ଯିବେ, ମ୍ୟୁଜିକ୍ ଦେଇଦେବେ। ଯଦି ନ ଦେବା ପାଇଁ ଚାହିଁବେ, ଇନଷ୍ଟାଗ୍ରାମକୁ ଡାଇରେକ୍ଟ ଯିବେ, କୌଣସି ଗୋଟେ ମ୍ୟୁଜିକ୍ ମଧ୍ୟ ଆପଣ ଏଇ ଭିଡ଼ିଓଟାକୁ ଡାଇରେକ୍ଟ ଦେଇପାରିବେ, ଦେଇକି ଆପଣ ଭିଡ଼ିଓକୁ ଡାଇରେକ୍ଟ ପୋଷ୍ଟ ବି କରିପାରିବେ। କିନ୍ତୁ ଏଇଠି ତ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ ଦେଇନି। ଫାର୍ଷ୍ଟ କଥା ହେଲା, ଏଇଠି ମ୍ୟୁଜିକ୍ ଡିଟେକ୍ଟ କରିକି ଆଉ ତାକୁ ଇଫେକ୍ଟ ଟ୍ରାନଜିସନ୍, ଏଠି ବହୁତ ସାରା ଜିନିଷ ଦେଇନି। ତ ବହୁତ ସାରା ଜିନିଷ ଦେଇଛି କ୍ୟାପକଟ୍ରେ। ତ କ୍ୟାପକଟ୍ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଡାଉନଲୋଡ଼ କରିଦେବେ। ଓକେ, ତ କ୍ୟାପକଟ୍କୁ ଆଣିଲେ କ'ଣ ନା ଦେଖନ୍ତୁ, ଏ ପ୍ରୋଜେକ୍ଟ ବର୍ତ୍ତମାନ ମୁଁ ଏବେ ଏଇଠି ସେଭ୍ କରିଦେବି, ହେଲା। ଏଇଠି ବର୍ତ୍ତମାନ ମୁଁ ଏବେ ସେଭ୍ କରିଦେଲି, ଏକ୍ସପୋର୍ଟ କରିଦେଲି। ଏବେ ମୁଁ ଯିବି କ୍ୟାପକଟ୍କୁ। କ୍ୟାପକଟ୍ରେ ଏତେ ବଢ଼ିଆ ଫିଚର୍ ଅଛି, ଯେତିକି ସବୁ ରିଲ୍ସ ଏଡ଼ିଟିଂ ହେଉଛି ନା, 99% କ୍ୟାପକଟ୍ରେ ହିଁ ହେଉଛି। ଡନ୍ ଉପରେ ଟଚ୍ କଲି। ଏବେ ଯିବା କ୍ୟାପକଟ୍କୁ। ବଟ୍ କ୍ୟାପକଟ୍କୁ ଅନ୍ କରିବା ପୂର୍ବରୁ ଆପଣଙ୍କୁ କୌଣସି ଗୋଟେ ଭିପିଏନ୍କୁ ଅନ୍ କରିବା ପାଇଁ ପଡ଼ିବ, ତାପରେ କ୍ୟାପକଟ୍କୁ ଅନ୍ କରିବେ, ଠିକ୍ ଅଛି। କାହିଁକିନା କ୍ୟାପକଟ୍ ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ସେଥିପାଇଁ। ତ କ୍ୟାପକଟ୍କୁ ମୁଁ ଆସିଲି, ନ୍ୟୁ ପ୍ରୋଜେକ୍ଟକୁ ଗଲି, ଏଠି ମୁଁ ଟଚ୍ କଲି, ଆସିଲି। ଏଠି କ'ଣ ନା ଏଠି ଗୋଟେ ଷ୍ଟାଇଲ୍ ଅପସନ୍ ଦେଖନ୍ତୁ ଅଛି। ମୋର ଇଣ୍ଟରନେଟ୍ ଅନ୍ ନାହିଁ, ଏବେ ଫ୍ଲାଇଟ୍ ମୋଡ଼୍ ଅଛି।
ତ ଏଠି ଷ୍ଟାଇଲ୍ ଅପସନ୍କୁ ଟଚ୍ କଲା ପରେ ଏଠି ବହୁତ ସାରା ଅପସନ୍ ଆସିବ। ଏଠି ଦେଖନ୍ତୁ, ଫ୍ଲାସ୍ ଲେଖା ହେଇଛି। ଏ ଫ୍ଲାସ୍ ଉପରେ ଯଦି ଆପଣ ଟଚ୍ କରିଦେବେ, ତ ଏଇ ଭିଡ଼ିଓଟାର ମ୍ୟୁଜିକ୍କୁ ସେ ଡିଟେକ୍ଟ କରିବ, ମାନେ ମ୍ୟୁଜିକ୍ ଅନୁସାରେ ଟ୍ରାନଜିସନ୍ ଅଟୋମେଟିକାଲି ହେବ, ୱିଥ୍ ସ୍ମୁଥ୍ ହେଇକି ହେବ। ଠିକ୍ ଅଛି। ଭିଡ଼ିଓଟା ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏ ଭିଡ଼ିଓଟା ଏବେ ମୁଁ ରିସେଣ୍ଟଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି, ଯାଇକି ଦେଖନ୍ତୁ। ଇନଷ୍ଟା ଆଇଡ଼ି ହେଉଛି YS Dilip, ଯାଇକି ଦେଖନ୍ତୁ ମୁଁ ପୋଷ୍ଟ କରିଛି କେମିତି ଟ୍ରାନଜିସନ୍ ହେଉଛି ସ୍ଲୋ ଫାଷ୍ଟ ହେଇକି। ଓକେ, ମ୍ୟୁଜିକ୍କୁ ଅଟୋମେଟିକ୍ ସେ ଡିଟେକ୍ଟ କରିଦେବ ଆଉ ସ୍ଲୋ ଫାଷ୍ଟ ଅଟୋମେଟିକାଲି ସେ କରିଦେବ, କିଛି ଆଉ କରିବା ପାଇଁ ପଡ଼ିବନି। ଆଉ ବହୁତ ସାରା ଟ୍ରାନଜିସନ୍ ଇଫେକ୍ଟ ମଧ୍ୟ ଏଠି ଦେଇଛି। ଏଠି ଇଫେକ୍ଟକୁ ଯିବେ ଯଦି, ବଡ଼ି ଇଫେକ୍ଟ ଅଛି ଆପଣଙ୍କର, ଦେହ ତିନି ତିନିଟା ଲେଖେ, ଚାରି ଚାରିଟା ଲେଖେ, ମାନେ ବହୁତ ସାରା ଇଫେକ୍ଟ ଅଛି। ଭିଡ଼ିଓ ଇଫେକ୍ଟ ମାନେ ଭିଡ଼ିଓର ଇଫେକ୍ଟ କରିପାରିବେ, ଜୁମ୍ ହେଇକି ଆସୁଥିବ, ଯାଉଥିବ, ସ୍ଲାଇଡ୍ ଫ୍ଲାଇଡ୍, ବହୁତ ସାରା ଜିନିଷ ଅଛି। ଠିକ୍ ଅଛି। ତ ଏଇ ଯେଉଁ କ୍ୟାପକଟ୍ ମଧ୍ୟ ଆପଣ ଡାଉନଲୋଡ଼ କରିଦେବେ। କେଉଁଠି ନା ମୋ ଟେଲିଗ୍ରାମରେ। ଆର୍ ବି ଲାଷ୍ଟକୁ ଯାଇକି ଏମିତି ଡିଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏମିତି ଡିଲିଟ୍ କରିବା ପାଇଁ ପଡ଼ିବ ଲାଷ୍ଟକୁ ଯାଇକି। ତ ଅଲରେଡ଼ି ମୁଁ ଯେହେତୁ ଭିଡ଼ିଓ ବନେଇ ଦେଇଛି, ତ ବାସ୍ ଆପଣଙ୍କୁ ଖାଲି ଦେଖିବା ପାଇଁ। ଯେତେବେଳେ ଆପଣ ସ୍ଲୋ ମୋସନ୍ କରିଦେବେ ନା, ସ୍ଲୋ ମୋସନ୍ କଲା ପରେ ଆପଣଙ୍କୁ ଭିଡ଼ିଓଟା କେଉଁଭଳିଆ ଲାଗିବ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଆପଣଙ୍କର ଭିଡ଼ିଓଟା ଏଇଭଳିଆ ଲାଗିବ ସ୍ଲୋ ମୋସନ୍ କଲା ପରେ। ମୁଁ ସାଉଣ୍ଡ କମେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣ ସ୍ଲୋ ହେଲେ ଆକାଶଟା ବି ସ୍ଲୋ ହେବ, ମାନେ ଭିଡ଼ିଓ ଅନୁସାରେ ଚାଲି, ଆମର ଚାଲିଟା ଯେମିତି ହେଉଛି, ଚାଲିଟା ଯଦି ସ୍ଲୋ ହେଲା ସ୍କାଏଟା ବି ସ୍ଲୋ ହେବ, ଚାଲିଟା ଯଦି ସ୍ପିଡ଼ ହେଲା ସ୍କାଏଟା ବି ସ୍ପିଡ଼ ହେବ। ତ ଭଲ ଲାଗିବ ଦେଖିବା ପାଇଁ ହେଲା। ତ ଏଇଭଳିଆ ବର୍ତ୍ତମାନ ଏ ପୋଷ୍ଟଟା ମୁଁ କରିଦେଇଛି ଅଲରେଡ଼ି ଇନଷ୍ଟାଗ୍ରାମରେ, ଯାଇକି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତ ବାସ୍, ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନେ ବି ଜାଣିନାହାନ୍ତି ଜାଣିଦେବେ ଆଉ ଏଇଭଳିଆ ରିଲ୍ସ ମଧ୍ୟ ବନେଇ ପାରିବେ। ତା ସହିତ ଯଦି ଆପଣଙ୍କୁ ଆଉ କିଛି, ଆଉ କୌଣସି ଅଲଗା ରିଲ୍ସ ଯଦି ଏଡ଼ିଟିଂ କରିବା ପାଇଁ ଜଣାଛି, କୌଣସି ଯଦି ଅଲଗା ପ୍ରକାର ରିଲ୍ସ ଏଡ଼ିଟିଂ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଭାଇ ଏଇ ଟାଇପ୍ର ଆମକୁ ଶିଖାନ୍ତୁ। ଡେଫିନେଟଲି ମୁଁ ଶିଖେଇବି, don't worry. ଆପଣ ଯାହା ବି ଦରକାର ଅଛି ଆପଣଙ୍କୁ କମେଣ୍ଟ କରନ୍ତୁ, ଆପଣଙ୍କର କମେଣ୍ଟର ସ୍କ୍ରିନସଟ୍କୁ ନେଇକି ମୁଁ ଭିଡ଼ିଓ ବନେଇବି। ଓକେ, ତ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.